ନମସ୍କାର, ମୁଁ ଐଶ୍ୱର୍ଯ୍ୟା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଏପଟେ ଶୀତ ବି ପକେଇଲାଣି। ତ ଖୁଡ଼ିମାନେ ଆଜି ଯାଇଛନ୍ତି ବାଡ଼ିରୁ ନେଇକି ଆସିବେ ସେ ଯେଉଁ ଧନିଆ ପତ୍ର, ଆଉ ଧନିଆ ପତ୍ର ଆଣିଲେ ଆଜି ଆଳୁଚପ ହେବ କହିକି। ତ ମୁଁ ଘରେ ଥିଲି, ମୋ ଭାଇ କହିଲା ଚାଲେ ତଳକୁ ଯିବା, ତ ମୁଁ ଆସିଗଲି। ତ ଚାଲନ୍ତୁ, ମୁଁ ଦେଖାଉଛି ଆଜି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ, ଏବେ ଖୁଡ଼ିମାନେ ମୋର ଏଇଠି ତୋଳୁଛନ୍ତି, ବାଛି ବାଛି ତୋଳୁଛ। ମୁଁ ସେଦିନ ପୁରା ଟେକି ନେଇଥିଲି ସବୁ ନା। କ'ଣ ଆଣିଛ ନେବାକୁ? ହଁ, ଓ ହେଇଲୋ। ମୁଁ ସେଦିନ ଯେଉଁ ପତ୍ର ନେଇଥିଲି ସବୁ ସବୁରେ ଲାଗିଥିଲା ଚେର। ମୋତେ ଘରେ ସମସ୍ତେ କହିଲେ ହେ ଇଏ ଆଣିପାରିନାହାନ୍ତି, ସେଇ ଲାଗି ମୋତେ ଆଜି କହିନାହାନ୍ତି। ଖୁଡ଼ି ଆସିକି ନିଜେ ତାଙ୍କର ତୋଳିକି ନେଉଛନ୍ତି। ତ ନେଲା ପରେ କ'ଣ ହେବ? ଆଳୁଚପ କରିବ? ହଁ, ଏଇ ହଁ ମରା ହେଲାଣି, ଆଳୁଚପ କରିବେ। ଶୀତ ହଉନି? ହଁ। ଏଇଠି ଦେଖନ୍ତୁ, ଏଇଟା ସବୁ ଖୋଳା ହେଇଛି। ଏଠି ସବୁ କ'ଣ ଗଛ ପକା ହବ କହିକି, ଏ ଯେଉଁ ମଞ୍ଜି ପକା ହବ କହିକି ଏଗୁଡ଼ା ସବୁ ଖୋଳା ହେଇଛି। ଆଜି କି କାଲି ଭିତରେ ପକା ହବ ବୋଧେ କିଛି ମଞ୍ଜି। ଏଇଠି ବି ପାଣି ଦିଆହେଇଛି ଆଜି ବୋଧେ। କିଏ ବାପା କି କକୁ କିଏ ଆସିକି ପାଣି ଦେଇକି ଯାଇଛନ୍ତି। ପାଳଙ୍ଗ ଶାଗ ବି ଦେଖନ୍ତୁ କେତେ ବଡ଼। ଏଇଟା ମୂଳା ନା? ମୂଳା କେବେ ତୋଳା ହବ? ହଁ, ସେ ଉପୁଡ଼ା ହବ। ସେ କେବେ ଉପୁଡ଼ା ହବ?
ହେଇଗଲାଣି, ଆଉ ଟିକେ ଟିକେ ମୋଟା ହବ।
ଉପୁଡ଼ା ସରିଗଲା, ଆମମାନେ ଏବେ ଯାଉଛୁ। ରେ ଶାଗ ବି ବଡ଼ ହେଲାଣି ନା। ତ ଚାଲନ୍ତୁ, ଆମମାନେ ସମସ୍ତେ ଏବେ ବାହାରିଲୁ ଘରକୁ। ତ ମୁଁ ଘରକୁ ଯାଇକି ଯେତେବେଳେ ଚୁଲି ଲଗେଇବେ ଖୁଡ଼ିମାନେ, ସେତେବେଳେ କ'ଣ କରୁଛନ୍ତି କ'ଣ ନାହିଁ, ସେତେବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏପଟେ ତ ବହୁତ ଶୀତ ପଡ଼ିଲାଣି। ଆପଣମାନେ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିଶ୍ଚିତ ଜଣାଇବେ ଆପଣଙ୍କ ଏରିଆରେ କେମିତି କ'ଣ ଶୀତ ପଡ଼ିଲାଣି କ'ଣ ନାହିଁ। ମୋତେ ତ ଶୀତ ହେଉଛି, ବଟ୍ ଘରେ ଖୁଡ଼ିମାନେ କି ମା ଏମାନେ ସମସ୍ତେ କିଛି ମାନେ ସ୍ୱେଟର ପିନ୍ଧୁନାହାନ୍ତି, କିନ୍ତୁ ତାଙ୍କର କାମ ଚାଲିଥାଉଛି। ଏବେ ଏଇଠି କ'ଣ ଖୁଡ଼ି ଜାଳ ନେଇକି ଗଲେଣି, ଜାଳ ଗୋଟେଇଲେଣି। ନବନି ଆଜ୍ଞା, ସନ୍ଧ୍ୟା ଦବ? ଚାଲ ଚାଲ। ହଁ ଖୁଡ଼ି, ଏଇଟା ଆଜି ହବ, ଶୁଖିଛି। ଖୁଡ଼ି ଏବେ ଜାଳ ନେଇକି ଚାଲିଲେ। ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଏବେ ଆଳୁ ଚପ୍ ପାଇଁ ଖୁଡ଼ି ସବୁ ଆଳୁ ଧୋଇ ନେଲେଣି। ଦେଖନ୍ତୁ, ଏବେ ଆଳୁ ଧୁଆ ସରିଗଲାଣି। ଏତିକି ଆଳୁ ପଡ଼ିବ ନା ଆଉ କ'ଣ ପଡ଼ିବ? ମଟର ଅଛି?
ଖାଲି ଆଳୁ ପଡ଼ିବ।
ଖାଲି ଆଳୁ। ତେବେ ଆଳୁ ଧୁଆ ହେଇଗଲାଣି ଆଳୁ ଚପ୍ ପାଇଁ। ଆଉ ଜଣେ ଖୁଡ଼ି ଯାଇକି ଚୁଲି ଲଗେଇଲେ। ଚୁଲିରେ ହେବ ନା ଗ୍ୟାସ୍ରେ? ଚୁଲି। ତ ସେଇଟା ଚୁଲିରେ ହେବ। ତ ଆଉ ଜଣେ ଖୁଡ଼ି ବୋଧେ ଯାଇକି ସେପଟେ ଚୁଲି ଲଗେଇଲେଣି। ତ ଠିକ୍ ଅଛି, ମୁଁ ସେଇ ହାଣ୍ଡିଶାଳ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି। ଏଠି ଚା ବସିଛି। ହଁ, ଚା ବସିଛି। ଆଉ ଏଇଠି ଆମର ଗ୍ୟାସ୍ରେ ଆକ୍ଚୁଆଲି ଆଳୁ ସିଝା ହେଇଗଲା, ତ ସେଇଠି ଚୁଲି ପାଖକୁ ଯାଇକି ଆଜି ଆଳୁ ଚପ୍ ଛଣା ହବ। ତ ଏଇଟା ନାଲି ଚା ହଉଛି ଖୁଡ଼ି? କିଏ ପିଇବେ ସବୁ?
ଆଉ ତିନି ଜଣ।
ତିନି ଜଣ ଯାକ। ହଉ, ତ ଏଠି ନାଲି ଚା ହେଉଛି ସେମାନଙ୍କର। ଠିକ୍ ଅଛି, ମୁଁ ସେଇଠିକି ଯାଇକି ଆପଣମାନଙ୍କ ସହିତ କିଚେନକୁ ଯାଇକି, ମାନେ ସେ ହାଣ୍ଡିଶାଳ ଘରକୁ ଯାଇକି ଆପଣମାନଙ୍କ ସହିତ କଥା ଅଛି। ପାଣି। ହଁ।
ଗୋଟେ ଆମ୍ବ କଷିଆ।
ଆମ୍ବ କଷିଆଟା ଥିଲା।
ଭୁଲରେ ପଳେଇ
ଏ ଭଲ ହେଲା ତାହେଲେ। ଆଉ
ଚପରେ ପଡ଼ିବ।
ମୋର ଚା ହେଉଥିଲା, ମୋତେ ଏତିକି ଦିଆହେଲା ନାଲି ଚା। ମୁଁ ପଚାରିଲାରୁ ନାଲି ଚା ଆକ୍ଚୁଆଲି ବହୁତ ଭଲ ଲାଗେ ପିଇବା ପାଇଁ। ଯାଉଛି ମୁଁ ଏବେ ଚା ପିଇବି। ଚା ପିଇ ସାରି ଆପଣମାନଙ୍କ ସହ କଥା ଅଛି।
ତାପରେ ପକା।
ପିହୁ ଏଇଠି ନିଆଁ ଜାଳୁଛି ଅଜାଙ୍କ ସାଙ୍ଗରେ ମିଶିକି। ପିହୁ, ତୋତେ ଶୀତ ହଉନି? ହଁ, କ'ଣ ହେଲା? ଗରମରେ ଠିଆ ହେଇଛ? ଆଚ୍ଛା।
ପୁଣି ଘରକୁ ପଳଉଛି, ଖାଉଛି, ପୁଣି ଆସିକି ନିଆଁ ଜାଳୁଛି ପିଉ। ଏଇସବୁ ଜିନିଷ ଆକ୍ଚୁଆଲି ଗାଁରେ ମିଳିବା ମାନେ ବହୁତ ଭଲ ଲାଗେ ଏଇସବୁ ଜିନିଷ। ମାନେ ମୁଁ ପଳେଇଲା ପରେ ବହୁତ ମିସ୍ କରିବି ଏଗୁଡ଼ାକୁ ସବୁ। ଆମ ଛୋଟବେଳ କଥା ମନେ ପଡ଼ିଯାଏ। ଛୋଟବେଳେ ଆମେ ଯେବେ ଆସୁ, ପିହୁ ଦେଖିକି ନିଆଁ ଲାଗିବ ଦେଖିକି। ତ ଶୀତ ଦିନେ ସେତେବେଳକୁ ମାନେ ଗାଁରେ ଆମର ଯେଉଁ ଡିବି, ଲଣ୍ଠଣ ଏସବୁ ଜିନିଷ ଥିଲା। ତ ବହୁତ ହି ମଜା ଲାଗେ ସେ ଟାଇମ୍ ସବୁ ଏବେ ମନେ ପଡ଼ିଲେ ବହୁତ ହି ଖୁସି ଲାଗେ। ପିହୁ, ସେଇଟା ଫୁଙ୍କୁନା, ସେଟା କଣ ଲିଭିବ ଫୁଙ୍କିଲେ? ଜଲିବ।
ଧୋଇକି ଆଣିବୁ।
କ'ଣ ଲଙ୍କା?
କଞ୍ଚା ଲଙ୍କା ପଡ଼ିବ।
ଲଙ୍କା, ଧନିଆ ପତ୍ର ବି କାଟିଦେଲଣି?
ହୁଁ।
ଲଙ୍କା, ଧନିଆ ପତ୍ର କଟା ସରିଗଲାଣି। ଛୋଟ ଛୋଟ କଟା ହେଇଯାଇଛି। ଆଉ ଟମାଟୋ କେତେ? ଦିଟା ପକଉଛ?
ତିନିଟା।
ହଁ, ତିନିଟା।
2 କିଲୋ ଆଳୁ, 2 କିଲୋ ଉପରେ ହବ ଆଳୁ। ଚପ୍ ହବ, ସେଇ ସବୁ ପକେଇବି।
ଟମାଟୋ, ଅଦା ଆଉ କଞ୍ଚା ଲଙ୍କା ଆଉ କ'ଣ ସେଇଟା ଧନିଆ ପତ୍ର, ଏତିକିରେ ହେବ ଆମର ଆଜି ଆଳୁ ଚପ୍। ଆଳୁ ଏଇଠି କାଟୁଛନ୍ତି ଖୁଡ଼ି। ଏଇଥିରେ ବା ସୋରିଷ ଟିକେ, ଟମାଟୋ ଆଉ ଅଦା ସବୁ ମିଶିକି, ଆଉ କିଛି ପଡ଼ୁନି ନା? କଞ୍ଚା ଲଙ୍କା ଏ ସବୁ ପକା ହେଇକି ବାସ୍ ଗୋଳା ହେଇଗଲା। ଏବେ ଏଇଥିରେ ଆଳୁ ପକେଇ ନିଆହବ। ଏଇଥିରେ ଆଳୁ ସବୁ ମିକ୍ସ କରାହେଉଛି ଏଇଠି। ଆକ୍ଚୁଆଲି ମାନେ ଏ ମସଲାଟା ଏଇଠି ହେଇଯିବ, ତାପରେ ଚୁଲିରେ ଯାଇକି ଏଇଟା ଛଣା ହେବ। ଚୁଲିରେ ଛଣା ହେବ ତ ଯିବ। ପ୍ରବଳ ଶୀତ ହେଲାଣି। ଏଠି ସବୁ ପଡ଼ିଗଲା। ଲୁଣ ପଡ଼ିଛି, ଲୁଣ ପଡ଼ି ଚକଟା ହେଇଛି। ଲାଷ୍ଟକୁ ସେଠି ଧନିଆ ପତ୍ର ଏବେ ଅଳ୍ପ ଟିକେ ପଡ଼ିକି ମସଲାରେ, ମାନେ ମସଲାଟା ହବ, ତାପରେ ଆଉ ଧନିଆ ପତ୍ର ଏଇଠି ଅଛି। ଓହୋ, ଏଇ ଧନିଆ ପତ୍ର ଏତିକି ଅଛି, ତ ଏଇ ଧନିଆ ପତ୍ର ଲାଷ୍ଟକୁ ଆଡ୍ ହବ।
ମଞ୍ଜୁ, ଲୁଣ ପକେଇଥିଲୁ ଆଳୁରେ?
ଖୁଡ଼ି, ଲୁଣ ପକେଇଥିଲ? ପକେଇ ନଥିଲ? ଆଉ ଟିକେ ହଳଦୀ ଏଥିରେ ପଡ଼ିବ।
ଆମର ରଖିଛୁ ଚକଟିକି ଖାଇବାକୁ ଟିକେ।
ବାପାଙ୍କର ଦରକାର ନାହିଁ, ମୁଁ ସେଇ ଆଳୁ ପାଣି ଦେବି।
ଆରେ ନାଇଁ, ଚକଟିକି ଆମର ଖାଇବାକୁ ରଖିଛୁ ଟିକେ।
ନାଇଁ, ମୁଁ ଚକଟି କଣ ଖାଇବ?
ହଉ, ଠିକ ଅଛି।
ପଖାଳ।
ପଖାଳ ଖାଇବ କି? ଆଳୁ ଚପରେ ପଖାଳ ଆକ୍ଚୁଆଲି ଖାଇବାକୁ ବହୁତ ଭଲ ଲାଗେ। ହଳଦୀ ଏଥିରେ ପଡ଼ିଗଲା, ଆକୁ ବାସ୍ ମିକ୍ସ କରିନେବ। ଆଉ କିଛି କରି ପାଉଡ଼ର କି କ'ଣ ପଡ଼ିବ କି ଖୁଡ଼ି? ନା କିଛି ପଡ଼ିବନି?
ନାଇଁ, ଆଉ କିଛି ପଡ଼ିବନି, ଜିରା ଗୁଣ୍ଡ ଖାଲି ପଡ଼ିବ।
ଆଉ କିଛି ପଡ଼ିବନି? ଜିରା ଗୁଣ୍ଡ ଖାଲି ପଡ଼ିବ। ତାପରେ ଏଇଟା ଥଣ୍ଡା ହେଲା ପରେ ହିଁ ଆଳୁ ଚପ୍ ଛଣା ହେବ, ତାପରେ ଖାଇବାକୁ ଦିଆଯିବ। ପୁରା ଲାଗି ପଡ଼ିଛନ୍ତି ମସଲା କଷିବାରେ। ଶୀତ ହେଲେ ବି ପୁରା ଜୋରଦାର କଷା ଚାଲିଛି। ଖୁଡ଼ି, ପକେଇଛ?
ଲଙ୍କାଗୁଣ୍ଡ, ହଳଦୀ, ଲୁଣ।
ଲଙ୍କାଗୁଣ୍ଡ, ହଳଦୀ, ଲୁଣ, ଆଉ କିଛି ପଡ଼ିବନି?
ସୋଢ଼ା ଟିକେ।
ସୋଡ଼ା ଟିକେ ପକେଇଛ?
ଟିକେ ତେଲ। ଟିକେ ସୋଢ଼ା, ଟିକେ ତେଲ।
ସେ ଖୁଡ଼ି ଏବେ ମସଲା ବନେଇ ଦେଇ ଗଲେ, ଆଉ ଇଏ ଖୁଡ଼ି ଆମର ଏବେ ଆକୁ ପ୍ରିପାରେସନ୍ କଲେଣି। ଏବେ ଏସବୁ ନେଇକି ଚୁଲି ପାଖକୁ ଆମେ ଯିବୁ। ଆଉ ଧନିଆ ପତ୍ର ଏତିକି ବଳିଲା। ଆଳୁ ମସଲା ବୋଧେ ଏଇଟା ନା? ଏ ଆଳୁ ମସଲା ବି ପୁରା ରେଡ଼ି ହେଇଯାଇଛି। ମୁଁ ସେପଟକୁ ଟିକେ ପଳେଇଥିଲି ବୁଲିବାକୁ, ତା ଭିତରେ ଏତେ ସବୁ କାମ ହେଇଗଲାଣି। ଆଉ ଏତିକି ଧନିଆ ପତ୍ର ଟିକେ ବଳିଛି, ଆଉ ଏ ରେଡ଼ି ହେଇଗଲା। ତ ଚାଲନ୍ତୁ ଏବେ ଯିବା ଆମେ ଚୁଲି ପାଖକୁ। ସେଇଠି ଏବେ ଗରମ ଗରମ ଆଳୁ ଚପ୍ ଛଣା ହବ।
ହୁଁ।
ମୁଗୁଳା କରିଦେବା।
ହୁଁ।
ଲାଗିଲା ଚୁଲି?
ଲାଗିନି, ରେଡ଼ି।
ଦିନେ ଚୁଲିରେ ବଢ଼ିଆ ମଜା ନା ସେକି ହବାକୁ ନା?
ପିଉରା ପୋଇଠାଟିରା ପୋଇଠାଟିରା।
ମା, ଏ ମା, ମା, ପିଉକୁ ଚୁଲି ପାଖରେ ସେକିଲେ ଶୀତ କୁଆଡ଼େ ପଳଉଛି।
ଛୋଟିଆ ଛୋଟିଆ ଦିଟା କରିଦେ, ଗୋଟେ ଅଗ୍ନିକି ଦବା, ଗୋଟେ ବାହାରକୁ ପକେଇଦବା।
ଏବେ ଛୋଟ ଛୋଟ ଦିଟା ହବ, ଗୋଟେ ଅଗ୍ନି ପାଇଁ ଆଉ ଗୋଟେ ବାହାର ପାଇଁ।
ରୁହ, ମୁଁ ସେଟା ଦେଖେ ଟିକେ, ଆଗ ଆଣଟା ଦେଖିଲି, ତାପରେ ହାତ ମାରିବ।
ତା ଦେହରେ ବେସନରେ ଲୁଣ ପକେଇ ଦେଇଛ ତ ଖୁଡ଼ି?
ହୁଁ। ସେଠି ବସିକି ଟିକେ ପାଣି ହବ କି କଣ?
ରହିଥା, ଦେଖିବା କଣ ହଉଛି ଆଉ। ପାଣି ଦେଲେ ତେଲ ପିଇବ ଏମିତି ଥାଉ, ଜାଣିଲୁ? ସେଦିନ ପାଣି ହେଇଥିଲା।
ଏବେ ଆମର ଗରମ ଗରମ ଆଳୁ ଚପ୍ ଷ୍ଟାର୍ଟ ହେଲା ଛାଣିବା।
ତାତିନି।
କହିବ ଗୋଟେ ବାହାର କରିବ, ଗୋଟେ ଦେବେ।
ଏବେ ଫାଷ୍ଟ ଦୁଇଟା ହେଉଛି, ଗୋଟେ ଅଗ୍ନିକୁ ଦିଆହେବା ପାଇଁ ଆଉ ଗୋଟେ ବାହାରେ ଦିଆହେବା ପାଇଁ। ଆମର ଯାହା ବି ହୁଏ, ପ୍ରଥମେ ବାହାରେ ଗୋଟେ ଦିଆଯାଏ। ଆଉ ଅଗ୍ନିଙ୍କୁ ତ ଡେଲି, ମାନେ ଡେଲି ସକାଳେ ବି ଦିଆ ହୁଏ, ମାନେ ଯେତେ ଥର ଚୁଲିରେ ରୋଷେଇ ହୁଏ ସେତେ ଥର ହିଁ ଅଗ୍ନିଙ୍କୁ ଦିଆ ହୁଏ। ଏବେ ଦେଖନ୍ତୁ, ଗୁରୁବାର କେବେଠୁ ସରିଲାଣି, କିନ୍ତୁ ମାଟି ଘର ବୋଲି ଚିତା ପୁରା ସେମିତି ଅଛି ଦେଖନ୍ତୁ। ହେଲା, ମୁଁ କରିଦେବି କି ଖୁଡ଼ି କିଛି ହେଲ୍ପ? ହଁ, କରିବିନି। ଏବେ ଯାଉଛି ମୁଁ ଗୋଟେ ଛାଣିବି, ଦେଖିବା କେମିତି କ'ଣ ମୁଁ ଛାଣି ପାରୁଛି। ମୋ ସେ ଚୁଲିରେ ଯଦି ଲିଭିଯିବ, ମୋତେ ଆଉ ଜଳେଇ ଆସିବନି, ଏଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ଛାଣିବାରେ କିଛି ଅସୁବିଧା ନାହିଁ। ହଁ, ନିଜେ ଜଳିବ ଚୁଲି। ନିଜେ। ହଉ, ଠିକ୍ ଅଛି, ଚାଲନ୍ତୁ, ମୁଁ ଏବେ ଯାଉଛି ଗୋଟେ ଦେଖିବା ଛାଣିବା, କେମିତି ଛାଣି ପାରୁଛି ନା ନାହିଁ। ପିହୁ, କ'ଣ କରୁଛୁ ସେଇଠି? ପିହୁ, ତୁ କ'ଣ କରୁଛୁ? ଖେଲୁଛୁ? ଫୋପାଡ଼ୁଛୁ ଏଠି ଆଈମାନଙ୍କ ଉପରକୁ। କ'ଣ ଫୋପାଡ଼ ନା, ସେମିତି କରନ୍ତିନି। ଆଉ ପିହୁ ନାଇଁ ହେଇବା ଫିକୁଛୁ, ସେମିତି କରନ୍ତିନି ପିହୁ ନାଇଁ। ଯା, ସେପଟେ ଅଜାଙ୍କ ପାଖରେ ଖେଳିବୁ ଗଲୁ, ଯା। ପିହୁ ଶୁଣୁ, ଏଇ ଦେଖ ଆଈ ଆସିଲାଣି, ଯା ଯା, ଆଈ ଆସିଲାଣି, ଯା। ମା ରେଡି ହେଇଗଲାଣି ଏବେ ଜେଜେଙ୍କୁ ଖୁଆଇବା ପାଇଁ। ମା ରେଡି ହେଇଗଲାଣି, ଯାଉଛି ଏବେ ସେ ଖୁଆଇବ ଆଉ ଖୁଡ଼ିମାନେ ମିଶିକି ଏବେ କରିବେ। କ'ଣ ପକେଇଲା ପିହୁ? ତ ମାଡ଼ ଖାଇବୁ ଜାଣିଛୁ ନା? ପିହୁ ଏଠି ଦୁଷ୍ଟାମି କରୁଛି। ହଉ, ହେ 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 ହେ।
ଆଳୁ ପାଣି ପକା ଦେଇଛନ୍ତି।
କଣ ଫୁଟୁଛି ଏଇଟା ଜୋରେ?
ଜାଳ ଫେଲ, ବାହାରେ ଜାଳ ଫେଲ।
ଏତିକି।
ସେପଟେ ଗୋଟେ ପକା, ହଁ।
ହେଇଯିବ ତ? ଚାଲିଯିବା, ଚାଲିଯିବା ନା।
ଦେଇଦେବି ସଞ୍ଜୁ, ଖାଇବାକୁ ଦେଇଦେବି।
ପିହୁ, ସେମିତି ହୁଅ ନା।
ହେଲା, ଏବେ ଜାଣିଲୁ।
ଯା।
ସେଦିନ ପୁରା ତେଲ ପିଇ ଯାଉଥିଲା, ଆଜି ବଢିଆ ହେଇଛି। ନଉନୁ ପିଉ ଗୋଟେ।
ପିହୁ, ନେ ଖାଇବୁ, ନେ, ବଢିଆ ଲାଗିବ, ନେ। ଯା, ଗୋଟେ ପ୍ଲେଟ ନେଇକି ଆସିବୁ ସେଇଠୁ, ଯା।
ନେ।
ଯା, ପ୍ଲେଟ ନେଇକି ଆସିବୁ।
ଆଉ ଗୋଟେ ପ୍ଲେଟ୍ ନେ।
ଯା, ପ୍ଲେଟ ନେଇକି ଆସିବୁ, ଯା।
ଆଜି ବଢିଆ ଠିକ ସାଇଜରେ ହେଇଛି। ସେଦିନ ବଡ଼ ବଡ଼ ହେଇଗଲା, ଭାରି ତେଲ ପିଇଗଲା। ଆଜି ସାଙ୍ଗେ ବଢିଆ କରିଛି। ଆଜି ଜାଳ ପିଲା ହବ ଲୋ। ନାଇଁ, ରାଗ ହେଇନଥିବ ନାନୀ, ରାଗ ହେଇନଥିବ। କଣ ଆଣିଲୁ ଜାଗା, ଆଣିଲୁ ପ୍ଲେଟ୍ ଆଣିଲୁ।
ଆମେ ତିନି ଜଣ ବସୁ। ଏବେ ତିନି ଜଣ ଯାକ ଆସିକି ପୁରା ଚୁଲି ପାଖରେ ବସିଯାଇଛନ୍ତି। ଲୁଗା ତିନି ଜଣ ଯାକ ଆସି ବସିଯାଇଛନ୍ତି ଚୁଲି ପାଖରେ ପୁରା। ଗୋଟେ ଆଳୁ ଚପ୍ ମାନେ ଅଳ୍ପ ଛଣା ହବ, ସେଥିପାଇଁ ଆଜି ତିନି ଜଣ ଯାକ ପୁରା ବସି ଲାଗି ପଡିଛନ୍ତି ଯେମିତି ସତରେ। ହଁ।
ଅଳ୍ପ ବହୁତ ଛଣା ହବ।
ବହୁତ। ଓହୋ।
ବଢିଆ ହେଇଛି ରେ।
ବଢିଆ ହେଇନି? ମତେ ଗୋଟେ ଦିଅ, ମୁଁ ଟିକେ ଟେଷ୍ଟ କର। ମତେ କଣ ଆଜି କେହି ଯାଚୁନ? ହଁ,
ପାଟିରୁ ନାଳ ବୋହିଲା, ମତେ ମନା କରିଛନ୍ତି ମୁଁ ଖାଇବିନି, ରାତିରେ ଗୋଟେ ବଜେ ଖାଇ ଶୋଇବି।
ଏଇ ମତେ ଏବେ ମିଳିଲା, ମତେ କେହି ଯାଚିନା।
ରାକ୍ଷୀ ସକାଶେ ହେଲା।
ଏକା ବେଳେ କଥା ଆସିଲା।
ଯା ହଉ।
ତାଙ୍କରି।
ମୋ ଦେଖ, ମୋ ପାଇଁ ହେଲା।
ଏ ଯୋଉ ତାକୁ ଯୋଉ
ଆସିବ ସବୁ।
ଆଉ ଦିନେ ସିଙ୍ଗଡ଼ା।
ଆଜି ବଢ଼ିଆ ହେଇଛି ଆଳୁଚପ, ମାନେ ଏଇଟା ସ୍ପେସିଆଲି ଆଜି ମୋ ପାଇଁ ହିଁ ତିଆରି ହେଇଛି।
ତୁମେ ଯାଉନ ଦବାକୁ।
ତ ବଢ଼ିଆ ଲାଗୁଛି ଆଜି ଆଳୁଚପ ଆକ୍ଚୁଆଲି ସତରେ ମାନେ ଭଲ ଲାଗୁଛି। ମୁଁ ଏମିତିରେ ବି ମାନେ ଖାଇବାକୁ ଆଜି ରାତିରେ ଆଉ କିଛି ଇଚ୍ଛା ନଥିଲା।
ଖାଇବାକୁ ଇଚ୍ଛା ହେଲା।
ଚାଲ ବସ।
ହଁ, କିନ୍ତୁ ଆଳୁଚପ ଏତେ ଟେଷ୍ଟି ହେଇଛି ତ ମୋତେ ଖାଇବାକୁ ଇଚ୍ଛା ହେଲା। ହଁ।
ତମ ପିଉର ନେଇଯା।
ହଁ, ଆଳୁଚପ ସାଙ୍ଗରେ ଗୋଟେ ଖୁଡ଼ି କ'ଣ ଆଳୁ ପାଣି କରିଛନ୍ତି, ମୁଁ ଏଇଟା ଜାଣିନି। ଦେଖଉଛି ରୁହନ୍ତୁ କ'ଣ କରୁଛନ୍ତି ଖୁଡ଼ି। ସେ ଆଳୁ ପାଣିଟା କୁଆଡ଼େ ଗଲା ଦେଖିଲ? ଦେଖଉଛି ଚାଲନ୍ତୁ, ସେ ଆଳୁ ପାଣି କ'ଣ ଗୋଟେ କରିଛନ୍ତି। ଆଗରୁ ଖଟା ପାଣି ହେଉଥିଲା, ବଟ୍ ଏବେ ଖଟା ବୋଧେ ନାହିଁ। ରୁହ ଦେଖଉଛି। ଏଇଟା ଆଳୁ ପାଣି। ଆଉ କେମିତି କ'ଣ କରୁଛ କେଜାଣି, ମତେ ସିନା ଡାକିଥାନ୍ତ, କରି ତ ଦେଇଛ ଆଉ ବଢ଼ିଆ ଦେଖାଯାଉଛି। ଆଉ ଠିକ୍ ଅଛି, ଚାଲ। ମୁଁ ଏବେ ଯାଉଛି ଖାଇବି। ଏ ଆଳୁ ପାଣି ଆକ୍ଚୁଆଲି କେମିତି କ'ଣ ବନେଇଛନ୍ତି ବି ମୁଁ ଜାଣିନି, ମୁଁ ଢାଳି ହେଇଗଲାଣି। ତ ଆକ୍ଚୁଆଲି ଏଇଟା ବହୁତ ହି ଟେଷ୍ଟ ହେଇଛି। ଏଇଟା କେମିତି କ'ଣ ବନେଇଛନ୍ତି ଏଇଟା ମୁଁ ଆଉ କେବେ ବୁଝିକି ଆପଣମାନେ ମାନେ ଏଇଟା ସେୟାର କରିବି। ମୁଁ ଜାଣିନଥିଲି। ଖୁଡ଼ି ଏତେ ଖାଇବିନି, ଦୁଇଟା କମେଇଦିଅ, ମାଗିବି ମୁଁ, ଦୁଇଟା କମେଇଦିଅ, ଆଉ ଗୋଟେ ନେଇଯା।
ଖାଇ ହେଇଯିବ, ଖାଅ, ଗୋଟେ ଖାଇଛ ଆଉ ଚାରିଟା।
ଖାଇପାରିବିନି, ମାଗିବିନି ହେଲା। ତ ଆଳୁ ପାଣିରେ ଲଗେଇକି ଆଳୁଚପ ଖାଇବାର ମଜା ବି ବହୁତ ଅଲଗା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଏବେ ଯାଉଛି, ଆମେମାନେ ଖାଇବୁ ସମସ୍ତେ। ତ ମିଶିକି ଖାଇବାର ବି ମାନେ ସମସ୍ତେ ବସିକି ଏକାଠି ମିଶିକି ଖାଇବା ବି ବହୁତ ଅଲଗା ଲାଗେ। ତ ଏ ଆଳୁ ପାଣିର ରେସିପିଟା ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି, କାହିଁକିନା ମୁଁ ଜାଣିନି ସେମାନେ କେତେବେଳେ ୟାକୁ ବନେଇ ଦେଇଛନ୍ତି। ବାସ୍ ଖାଇଲା ବେଳେ ମୁଁ ଖାଲି ଜାଣିଥିଲି ଆଳୁଚପ ବନା ହେବ କହିକି, ବଟ୍ ଆଳୁ ପାଣି କି କ'ଣ ବନା ହେବ ମୁଁ ସେଇଟା ବିଲକୁଲ ବି ଜାଣିନଥିଲି। ତ ଠିକ୍ ଅଛି, ଯାଉଛି, ଆମେମାନେ ଖାଇବୁ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ଗୋଟେ ନୂଆ ଦିନରେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ବାଏ।